ହେଲା କି ଯେଉଁ ଆମେ ଅଟିଜିମ୍ କହୁଛେ, ଅଟିଜିମ୍ ଆମର ଗୋଟେ ନ୍ୟୁରୋ ଡାଇଭରଜେଣ୍ଟ କିଡ୍ ଅଣ୍ଡରରେ ଆସୁଛି, ନ୍ୟୁରୋ ଡାଇଭରଜେଣ୍ଟ ଅଣ୍ଡରରେ ଆସୁଛି ଅଟିଜିମ୍। ତ ନ୍ୟୁରୋ ଡାଇଭରଜେଣ୍ଟ ପିଲାମାନେ ହେଉଛନ୍ତି, ତାଙ୍କର ବ୍ରେନ୍ଟା ଟିକେ ଡିଫରେଣ୍ଟ। ନ୍ୟୁରୋଟିପିକାଲ ପିଲାଙ୍କଠୁ ନ୍ୟୁରୋ ଡାଇଭରଜେଣ୍ଟ ପିଲାଙ୍କ ବ୍ରେନ୍ଟା ଡିଫରେଣ୍ଟ। ସେମାନେ ମାନେ ଅଲଗା, ପ୍ରୋବ୍ଲେମାଟିକ୍ ନୁହଁ। ତ ଆମର ଆୱାରନେସ୍ ବେସିକାଲି ଆମେ ଏଇଟା କ୍ରିଏଟ୍ କରିବା ଦରକାର କି ସେମାନେ ପ୍ରୋବ୍ଲେମ୍ ନୁହଁ, ସେମାନଙ୍କୁ ଟ୍ରିଟମେଣ୍ଟର ଦରକାର ନାହିଁ, ସେମାନଙ୍କର ଉଚିତ ଶିକ୍ଷା ଆଉ ଥେରାପିର ଦରକାର, ଯେଉଁଟାକି ଗୋଟେ ଷ୍ଟ୍ରକ୍ଚର୍ଡ ପ୍ଲାଟଫର୍ମ ଦେଇପାରିବ। ଗୋଟେ ଛାତ ତଳେ ତାଙ୍କୁ speech, special education, sensory integration, occupational therapy ସବୁ କିଛି ପ୍ରୋଭାଇଡ଼ ହେଇପାରିବ। ଆଉ ଯେଉଁ ନ୍ୟୁରୋ ଡାଇଭରଜେଣ୍ଟ ଛୁଆ ଅଛନ୍ତି, ତାଙ୍କର ନିଜର ୱିକନେସ୍ ଆଉ ଷ୍ଟ୍ରେନ୍ଥ ଥାଏ। ସବୁ ଛୁଆମାନଙ୍କର ଷ୍ଟ୍ରେନ୍ଥ ଥାଏ, ତାଙ୍କୁ ଗୋଟେ ଜିନିଷ ଥାଏ ଯେଉଁଟା ତାଙ୍କୁ ବହୁତ ପସନ୍ଦ ଥାଏ ଆଉ କରନ୍ତି। ତ ଆମେ ସେଇଟା ନ ଭୁଲିକି ତାଙ୍କୁ କେବଳ ସେ ASD ବୋଲି ସେଇ ଫ୍ରେମ୍ରେ ରଖିକି ନ ଦେଖିକି, ତାଙ୍କୁ ଆମ ସୋସାଇଟି ସହିତ ଇନକ୍ଲୁଡ଼ କରିକି ତାଙ୍କୁ କେମିତି ସେଇ ଇଣ୍ଟରେଷ୍ଟଟାକୁ କାମରେ ଲଗେଇକି ପର୍ପଜଫୁଲ୍ ୱେରେ ତାଙ୍କୁ ସବୁ ଜିନିଷ ସ୍କିଲଫୁଲ୍ ସ୍କିଲ୍ ଶିଖେଇ ପାରିବା, ସେଇଟା ହେଉଛି ଆମର ପ୍ରୟାସ। ଆମର ପ୍ରୟାସ ନୁହଁ କି ତାଙ୍କୁ ପୁରା ମାନେ ତାଙ୍କୁ କ୍ୟୁଅର୍ କରିଦେବା କି ତାଙ୍କୁ ଟ୍ରିଟମେଣ୍ଟ ଦେବା। ସେମାନେ ପ୍ରୋବ୍ଲେମ୍ ନୁହଁ କି ଆମେ ଟ୍ରିଟ୍ କରିଦେବୁ। ସେମାନେ ଜଷ୍ଟ ଆମଠୁ ଅଲଗା। ଆମଠୁ ଯିଏ ଅଲଗା, ଆମେ ତାକୁ ପ୍ରୋବ୍ଲେମ୍ କାହିଁ ଭାବିବା? ପ୍ରୋବ୍ଲେମ୍ ଭାବିବାନି। ସେମାନେ ଅଲଗା, ତାଙ୍କ ଚିନ୍ତାଧାରା ଅଲଗା, ସେମାନେ ବହୁତ କ୍ରିଏଟିଭ୍। ତ ଆମର ଅଛି କି ସେଇ ଯେଉଁ ଜିନିଷ ଗୁଡ଼ା ଆମେ ଦେଖିକି, ସେଇ ଜିନିଷ ପ୍ୟାରେଣ୍ଟସ୍ମାନଙ୍କୁ ବୁଝେଇକି କି ହଁ, ଛୁଆ ଯଦି କଥା କହିପାରୁନି, ତାର ସ୍ପିଚ୍ ଥେରାପି ଚାଲିବ। କିନ୍ତୁ ସ୍ପିଚ୍ ଥେରାପି ସାଙ୍ଗେ ସାଙ୍ଗେ ସିଏ ଯଦି କ୍ରିକେଟ୍ ଖେଳିବାକୁ ଇଚ୍ଛା କରୁଛି, ବଲ୍ ବ୍ୟାଟ୍ ଧରୁଛି ସବୁବେଳେ, କି ତାକୁ ପାଣିରେ ଖେଳିବାକୁ ଭଲ ଲାଗୁଛି, ମେ ବି ସେ ସୁଇମିଂ ଭଲ କରିପାରିବ। କେହି କେହି ଗୀତ ଗାଆନ୍ତି, ତାଙ୍କୁ ସ୍ପିଚ୍ ମାନେ ସେ କଥା କହିପାରୁନଥିବେ କିନ୍ତୁ ଗୀତ ବହୁତ ଫ୍ଲୁଏଣ୍ଟଲି କୁହନ୍ତି, ଗାଆନ୍ତି। ତ ସେତେବେଳେ ଆମେ ଦେଖୁ, ଯଦି ଜଣେ ଗୀତ ଭଲସେ ଗାଉଛି, ତାକୁ ଗୋଟେ ମାନେ ମ୍ୟୁଜିକ୍ ଶିଖେଇବା ହେଉ କି ଜଣେ ଭଲସେ ଡ୍ୟାନ୍ସ କରୁଛି, ତାକୁ ଡ୍ୟାନ୍ସ ଶିଖେଇବା ହେଉ, ତ ଏସବୁ ସ୍କିଲଫୁଲ୍ ୱେରେ ଏନଗେଜ୍ କରିବା। ତ ଏସବୁ ଜିନିଷ ଆମର ପ୍ରୟାସ କି ସେ କମ୍ପ୍ଲିଟଲି ହୋଲସମ୍ଲି ତାଙ୍କର ଡେଭଲପମେଣ୍ଟ ହେବେ।
ନାଭିଗେଟର ଆପଣ ଆରମ୍ଭ କରିଛନ୍ତି।
ଆଜ୍ଞା।
କ'ଣ କ'ଣ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି ଏଇ ସ୍ୱତନ୍ତ୍ର ପିଲାମାନଙ୍କ ପାଇଁ?
ଆଜ୍ଞା, ଇନସାଇଟ୍ ନାଭିଗେଟର ଏଇ ନାଁରେ ଆପଣ ଦେଖିବେ ନାଭିଗେଟର ଲାଗିଛି। ନାଭିଗେଟର ମାନେ ଆମେ ତାଙ୍କୁ ଗୋଟେ ରାସ୍ତା ଦେଖେଇବା, ନାଭିଗେଟ୍ କରିବା। ତ ପ୍ୟାରେଣ୍ଟ ଦୁଇଟା ଏଠି ମିନିଂ ରହୁଛି। ଯେଉଁ ଛୁଆମାନଙ୍କର ଯେଉଁ ମୁଁ ଏବେ କହିଲି ଯେଉଁ ଷ୍ଟ୍ରେନ୍ଥ ଅଛି, ତାକୁ ନାଭିଗେଟ୍ କରିବା, ତାକୁ ଚ୍ୟାନେଲାଇଜ୍ କରିବା। ଆଉ ରହିଲା ପ୍ୟାରେଣ୍ଟସ୍ମାନଙ୍କ ଆୱାରନେସ୍ ତାଙ୍କ ଡେଭଲପ୍ ହେବ, ତାଙ୍କର ଯେଉଁ ଇନସାଇଟ୍କୁ ଚେଞ୍ଜ କରିବା କି ହଁ, ଆମ ଛୁଆ ଏମିତି, ଆମ ଛୁଆ ବାହାରକୁ ନେଇପାରିବେନି, ଯେଉଁ ଫଙ୍କସନ୍, ସୋସିଆଲ୍ ଗେଟ୍ ଟୁଗେଦର୍ ହେଉଛି, ନେଇପାରିବେନି, ସେସବୁ ନୁହେଁ। ସେମାନଙ୍କ ଇନସାଇଟ୍, ସେମାନଙ୍କର ମାଇଣ୍ଡକୁ ବି ଆମେ ଚେଞ୍ଜ କରି ତାଙ୍କୁ ବି ଚ୍ୟାନେଲାଇଜ୍ ଆଉ ନାଭିଗେଟ୍ କରିବା କି ନୁହେଁ, ଆପଣ ଯେଉଁଟା ଜିନିଷଟା ଭାବୁଛନ୍ତି ପ୍ରୋବ୍ଲେମ୍, ସେଇଟା ପ୍ରୋବ୍ଲେମ୍ ନୁହେଁ, ସେଇଟା ଗୋଟେ ଡିଫରେଣ୍ଟ ୱେ ଅଫ୍ ଥିଙ୍କିଂ। ଆମେ ତାଙ୍କୁ ଡିଫରେଣ୍ଟ ୱେରେ ଟିଚ୍ କଲେ ଅଟୋମେଟିକାଲି ସେ ଗୋଟେ ସ୍କିଲ୍, ଗୋଟେ ପର୍ପଜଫୁଲ୍ ଲାଇଫ୍ ବଞ୍ଚିପାରିବେ। ସବୁବେଳେ ଡିପେଣ୍ଡେଣ୍ଟ ହେବେନି, ଇଣ୍ଡିପେଣ୍ଡେଣ୍ଟ ଲାଇଫ୍ ସେମାନେ ବଞ୍ଚିପାରିବେ। ତ ଇନସାଇଟ୍ ନାଭିଗେଟର୍ସ ନାଁ ଦେବାର ମୋର ମେନ୍ ମୋଟୋ ହେଉଛି, ଯେଉଁ ଛୁଆମାନଙ୍କର ଚ୍ୟାଲେଞ୍ଜ ଅଛି, ସେମାନଙ୍କୁ ଗୋଟେ ପ୍ରପର୍ ସ୍କିଲଫୁଲ୍ ୱେରେ ନାଭିଗେଟ୍ କରିବା ଆଉ ଯେଉଁ ପ୍ୟାରେଣ୍ଟସ୍ମାନଙ୍କ ଆୱାରନେସ୍ ଡେଭଲପ୍ କରିବା ଆଉ ସେମାନଙ୍କର ବି ମାଇଣ୍ଡ ସେଟ୍ ଆଉ ଇନସାଇଟ୍ କୁ ନାଭିଗେଟ୍ କରିବା through counselling, through communication.
Definitely autism ତ ବହୁତ ଗୋଟେ ବଡ଼ ସମସ୍ୟା। ଏବେ ମୁଁ କହିବି ତ ଅଲମୋଷ୍ଟ ପ୍ରତି ଘରେ ଘରେ ଏଇ କେସ୍ ଗୁଡ଼ା ବଢ଼ି ଚାଲିଛି। ଆଉ ସେଇ ଜିନିଷଟା ପ୍ରଥମତଃ ହେଲା ପ୍ୟାରେଣ୍ଟସ୍ ମାନଙ୍କର ପାଖରେ ଆୱାରନେସ୍ଟା ନାହିଁ। ଆଉ ଯେଉଁଟା ସେମାନେ ଆର୍ଲି ଫେଜ୍ରୁ ତାକୁ ଯଦି ଆମେ ଡାଇଗ୍ନୋସିସ୍ କରିପାରିବା ତାର ଆଉ ଆର୍ଲି ଥେରାପି ଇଣ୍ଟରଭେନସନ୍ ଦେଇପାରିବା, ତାହେଲେ ଅଲମୋଷ୍ଟ ଏ ରୋଗର, ଏଇ ଯେଉଁ ଇଲନେସ୍ର ତାର ନିରାକରଣଟା ବହୁତ ଜଲ୍ଦି ହେଇପାରିବ। ତେଣୁ ଜିନିଷଟା ପ୍ରୋବ୍ଲେମ୍ ହୁଏ କି ଯେଉଁଟା ବିଳମ୍ବ ହେଇଯାଏ, ଆର୍ଲି ଥେରାପି ଦରକାର। ଆଉ ଅଟିଜିମ୍ ନୁହେଁ, ଆଜିକାଲି ଅଲଗା ବହୁତ ଗୁଡ଼ାଏ ହାଇପର ଆକ୍ଟିଭ୍ ଡିସଅର୍ଡ଼ର ହେଲା, ନ୍ୟୁରୋ ଡେଭଲପମେଣ୍ଟାଲ ଇସ୍ୟୁଜ୍ ହେଲା, ସେଇଗୁଡ଼ାକ ପାଇଁ ବହୁତ କେସେସ୍ ଗୁଡ଼ା ବଢ଼ି ଚାଲିଛି, because ଶିଶୁ ମୃତ୍ୟୁ ହାର କମିଗଲାଣି। ଆଉ ଯେଉଁଟା ଯେହେତୁ ସେମାନଙ୍କ ସର୍ଭାଇଭାଲ୍ ରେଟ୍ ବଢ଼ି ଚାଲିଛି, ତେଣୁ ତା ହିସାବରେ କେତେ ଗୁଡ଼ିଏ ନ୍ୟୁରୋ ଡେଭଲପମେଣ୍ଟାଲ ଇସ୍ୟୁଜ୍ ବି ରହୁଛି, ଯେଉଁଗୁଡ଼ାକୁ ଅର୍ଲି ଷ୍ଟେଜ୍ରୁ ଆମକୁ ଇଣ୍ଟରଭିନ୍ କରିବାକୁ ପଡ଼ିବ। ଆଉ ସେଇଥିପାଇଁ ଆମର specially therapist, occupational therapy, speech therapy, special education ଏଇଗୁଡ଼ାକର ବହୁତ ଆବଶ୍ୟକତା ଅଛି। ଆଉ ମୁଁ କଂଗ୍ରାଚୁଲେସନ୍ କରିବି ଡକ୍ଟର ସମର୍ପିତା, ତାଙ୍କର ଏଇ ସେଣ୍ଟର।
ଇନସାଇଟ୍ ନାଭିଗେଟର।
ଇନସାଇଟ୍ ନାଭିଗେଟର ସେଣ୍ଟର ପାଇଁ। ଆଉ ସେଠି ଏଠି ମୁଁ ଦେଖିଲି, ସବୁ ପ୍ରକାରର ଫ୍ୟାସିଲିଟି ଏଠି ଆଭେଲେବୁଲ୍ ଅଛି, ସ୍ପିଚ୍ ଥେରାପି, ସ୍ପେଶାଲ ଏଜୁକେସନ୍ ଆଉ ଆପଣଙ୍କର ଅକୁପେସନ୍ ଥେରାପି, ଯେଉଁଗୁଡ଼ାକି ଗୋଟିଏ ଛାତ ତଳେ ପିଲାମାନେ ପାଇପାରିବେ।
ଏ ଯେଉଁ ସେଣ୍ଟରଟି ଖୋଲିଛି, ଇନସାଇଟ୍ ନାଭିଗେଟର ହେଲ୍ଥ କେୟାର ସେଣ୍ଟର, ସେଇଟାରେ ବେସିକାଲି ଅଟିଜିମ୍, ADHD, learning disable ପିଲାମାନଙ୍କୁ ଟ୍ରିଟମେଣ୍ଟ ଦିଆଯିବ। ତା ସହିତ ବି ସେରେବ୍ରାଲ୍ ପଲ୍ସି ପେସେଣ୍ଟମାନଙ୍କୁ ଟ୍ରିଟମେଣ୍ଟ ଦିଆଯିବ। ଏଇ ପିଲାମାନଙ୍କର ଲର୍ଣ୍ଣିଂ ପ୍ରୋସେସଟା ଡିଫରେଣ୍ଟ ହୁଏ। They are differently abled. ଇଏ ନୁହେଁ କି ସେମାନେ ଶିଖନ୍ତିନି, ସେମାନେ ଶିଖନ୍ତି, ବଟ୍ ଭିନ୍ନ ଧରଣର। ତେଣୁ ଏଇ ସେଣ୍ଟରରେ ସେମାନେ ପ୍ରଥମେ ତ ତାଙ୍କୁ ଇଭାଲୁଏଟ୍ କରିବେ, ସେମାନେ କେଉଁ ଉପାୟରେ ଜିନିଷଟାକୁ ଶିଖିପାରୁଛନ୍ତି, ତାକୁ ହିଁ ଫୋକସ୍ କରିକି ସେଇ ସେନ୍ସରି ଇନପୁଟ୍ ଗୁଡ଼ାକୁ ଦେଇକି ସେମାନେ ତାଙ୍କର ଲର୍ଣ୍ଣିଂ ପ୍ରୋସେସଟାକୁ ଏନହାନ୍ସ କରିବେ, ସୋ that ସେମାନେ ନର୍ମାଲ୍ ସ୍କୁଲରେ ବି ପାଠ ପଢ଼ିପାରିବେ, ନର୍ମାଲ୍ ପିଲାମାନଙ୍କ ଭଳିଆ ପାଠ ପଢ଼ିପାରିବେ, ବଟ୍ ଡିଫରେଣ୍ଟ ୱେରେ। ଯେମିତିକି ଏଇ ସେଣ୍ଟରରେ ଗୋଟେ ଆମର ଅଛି ଭିଜୁଆଲ୍ ସିକିଂ ରୁମ୍, ଯେଉଁଥିରେ ଗୋଟେ ପିଲାଟି ଯେହେତୁ ଭିଜୁଆଲ୍ ସିକିଂ କରୁଛି, ସେଥିପାଇଁ ସେ ଆଟେନସନ୍ ଦେଇପାରୁନି ଯାହା ତାକୁ ସ୍କୁଲରେ ପାଠ ପଢ଼ାଯାଉଛି। ତେଣୁ ତାକୁ ଭର୍ଚୁଆଲ୍ ରିଆଲିଟିରେ ଯଦି ଆମେ ପାଠ ପଢ଼େଇବା, ଯେଉଁଥିରେ କି ତା'ର ଭିଜୁଆଲ୍ ସିକିଂଟାକୁ ଆମେ ଡେଭଲପ୍ କରିପାରିବା by giving a visual input. Once ସେ ଭିଜୁଆଲ୍ ଇନପୁଟ୍ ନେଲା ପରେ ସେ ଆଟେନସନ୍ ଦେଇପାରିବ ତା'ର ପାଠପଢ଼ା ପାଇଁ, ଯେଉଁ ଏଜୁକେସନ୍ଟାକୁ। ତ ସେଥିରେ ସେ ଭିଜୁଆଲ୍ ଷ୍ଟିମୁଲେସନ୍ ଦେଇକି ତାକୁ ଯଦି ଆମେ ପାଠଟାକୁ ପଢ଼େଇବା, ତାହେଲେ ସେ ବେଟର୍ ଆଟେଣ୍ଟିଭ୍ ହେବ ଆଉ ସେ ଶିଖିପାରିବ। ତ ଏଇ ସେଣ୍ଟରରେ ତାକୁ ସେନ୍ସରି ଇଣ୍ଟିଗ୍ରେସନ୍ ଇଣ୍ଟରଭେନସନ୍ ଦିଆଯିବ, କାରଣ ଏଇ ପିଲାମାନେ ଗୋଟେ ଡିଫରେଣ୍ଟ ୱେରେ ସେନ୍ସରି ପ୍ରୋସେସିଂ କରନ୍ତି compare to normal children, typical children. ତେଣୁ ସେମାନଙ୍କର ଯାହା ନିଡ୍, ଯେଉଁ ସେନ୍ସରି ଇନପୁଟ୍ଟା, ଯେଉଁଟା ସେମାନେ ନର୍ମାଲ୍ ଏନଭାୟରମେଣ୍ଟରୁ ପାଇପାରନ୍ତିନି, ତାଙ୍କୁ ସେଇ ଗ୍ରେଡେଡ଼ ସେନ୍ସରି ଇନପୁଟ୍ ଦେଇକି ତାଙ୍କର ଲର୍ଣ୍ଣିଂଟାକୁ ଏନହାନ୍ସ କରାଯାଏ। ସେଥିପାଇଁ ଏଇ ଯେଉଁ ସେଣ୍ଟର ଅଛି, ସେଥିରେ କେବଳ ଅକୁପେସନାଲ୍ ଥେରାପି ନୁହଁ, ଅକୁପେସନାଲ୍ ଥେରାପି ତା ସହିତ special education, language, speech and language therapy ବି ଦିଆଯିବ, ଯେଉଁଟାକି under one roof everything child will get. ତାହେଲେ ତା'ର ଲର୍ଣ୍ଣିଂ ପ୍ରୋସେସଟା ବେଟର୍ ହେବ।